ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖ ଭାଗର ଚିତ୍ର। କିଭଳି ଭାବରେ ଜନୈକ ମହିଳା, ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ଗ୍ରାମର ଜନୈକ ମହିଳା ଏକ ଲିଖିତ ଅଭିଯୋଗ ପତ୍ର ସହିତ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି, ନିବେଦନ କରିବାକୁ ଆସିଛନ୍ତି ଯେ ତାଙ୍କର ସ୍ୱାମୀଙ୍କୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜନୈକ ଠିକାଦାର ହାଇଦ୍ରାବାଦକୁ କାମ କରିବାକୁ ନେଇଥିଲେ ଏବଂ ସେଠାରେ ସେ ତିନି ମହଲା କୋଠା ଘର ଉପରେ ରଡ଼୍ ବାଇଣ୍ଡିଂ କାମ କରୁଥିବା ସମୟରେ ଦୈବାତ ସେଟା ତଳକୁ ଅସାବଧାନତା ବଶତଃ ଖସି ପଡ଼ିବାରୁ ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି, ମୁଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ସେ ବର୍ତ୍ତମାନ କୋମାରେ ଅଛନ୍ତି। ଏ ବିଷୟରେ ମଧ୍ୟ ତାଙ୍କୁ ଖବର ପାଇବା ପରେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନେଇ ଚିକିତ୍ସା କରିବା ପରେ ଏପର୍ଯ୍ୟନ୍ତ ସେ ଠିକ୍ ହେଉନାହାନ୍ତି, ଯାହାଫଳରେ ତାଙ୍କୁ ତାଙ୍କ ପରିବାର ଭରଣ ପୋଷଣ ଏବଂ ପରିବାର ଚଳାଇବା ପାଇଁ ବହୁତ କଷ୍ଟଦାୟକ ହୋଇପଡ଼ିଛି। ସେଥିପାଇଁ ସେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଆକାରରେ ଜଣାଇବା ପାଇଁ, ଗୁହାରି କରିବା ପାଇଁ ଆସିଛନ୍ତି ତାଙ୍କ ବାପାଙ୍କ ସହିତ। ତେବେ ଆସନ୍ତୁ ସିଧାସଳଖ ଶୁଣିବା ସେ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ରହିଛି ତାଙ୍କର ସମସ୍ୟା ଏବଂ ଅସୁବିଧା, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପରିଚୟ ପ୍ରଦାନ କରିବେ।
ମୋ ନାଁ ମମତା ମଲ୍ଲିକ, ମୋ ସ୍ୱାମୀ ନାଁ ମନୋଜ ମଲ୍ଲିକ। ମୁଁ ଆଇଛି ସେ ସାହାଯ୍ୟ ମାଗିବା ପାଇଁ।
କେଉଁଠି ଘର?
କଖାରୁଣୀ।
କୁଆଡ଼େ ଆସିଛନ୍ତି?
ଆସିଛି, ମୋ ସ୍ୱାମୀ ଅକର୍ମୀ ହେଇକି ପଡ଼ିଯାଇଛି, ମାନେ ଛାତରୁ, ତିନି ତାଲା ଛାତରୁ ଗଳି ପଡ଼ି।
କେଉଁଠି ଗଳି ପଡ଼ିଲେ?
ହାଇଦ୍ରାବାଦରେ।
କ'ଣ କରୁଥିଲେ ହାଇଦ୍ରାବାଦରେ?
ରଡ଼୍ ବାଇଣ୍ଡିଂ କାମ କରୁଥିଲେ। ପକେଇଛି, ଆଉ କ'ଣ ମୋର ଉପାୟ ଆଉ କିଛି ନାହିଁ ଆଉ।
କେଉଁଠୁ ସାହାଯ୍ୟ କିଛି ପାଇଛନ୍ତି, ସରକାରୀ ସାହାଯ୍ୟ?
ନାଇଁ, ସରକାରୀ ସାହାଯ୍ୟ କିଛି ପାଇନି।
ସ୍ଥାନୀୟ ସରପଞ୍ଚ କି ବିଡ଼ିଓଙ୍କୁ ଏ ବିଷୟରେ ଜଣାଇଛନ୍ତି?
ହଁ, ଏମାନଙ୍କୁ ସବୁ ଜଣେଇଛି, କିଛି ସାହାଯ୍ୟ ପାଇନି। ମୋ ସ୍ୱାମୀ ପଡ଼ିକି ମୁଣ୍ଡ ଜଖମ ଆଉ ମାଡ଼ ହେଇଛି ଛାତି।
କିଏ ଆଣିଲେ ତ ହାଇଦ୍ରାବାଦରୁ ଆପଣ ସ୍ୱାମୀକୁ?
ଯେ ପଟ୍ଟାମୁଣ୍ଡେଇ ଲୋକ ଆଣିଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସାହାଯ୍ୟ ମାଗିବାକୁ ଆସିଛି ଜିଲ୍ଲାପାଳଙ୍କ କତିକି ଆଉ।
କେତୋଟି ପିଲା ଆପଣଙ୍କର?
ଛଅ, ଚାରୋଟି ପିଲା ଆଉ ଆମେ ଦୁଇ ଜଣ, ଛଅଟି ଆଉ।
କେମିତି ଚଳୁଛନ୍ତି?
ସେମିତି ହଇରାଣ ଦୁଃଖ କଷ୍ଟ ମାଗି ଯାଚିକି ଇଏ କରୁଛୁ, ଆଉ କ'ଣ କରାଯିବ।
ରାସନ କାର୍ଡ଼ ଆପଣଙ୍କର ଅଛି? ବିପିଏଲ୍ କାର୍ଡ଼?
ନାଇଁ ସାର୍, ସେଗୁଡ଼ା ନା ରାସନ କାର୍ଡ଼ ନାହିଁ କି ବିପିଏଲ୍ କାର୍ଡ଼ ନାହିଁ।
ଆପଣ ସ୍ୱାମୀ ବର୍ତ୍ତମାନ କେଉଁଠି ଅଛନ୍ତି?
ସ୍ୱାମୀ ଏଇଖିଣା ମୋ କଖାରୁଣୀ ଉପରେ ଅଛନ୍ତି।